ଜ୍ଞାନ ଆମ ପାଇଁ ଆବଶ୍ୟକ, କିନ୍ତୁ ଜ୍ଞାନକୁ ସଠିକ୍ ମାର୍ଗରେ ମାନେ ତାକୁ ବିନିଯୋଗ କରିବାର ମଧ୍ୟ ଆବଶ୍ୟକତା ରହିଛି। ଆଜିର ଦିନରେ ଆମେ ଯେଉଁ ଜ୍ଞାନ ଆହରଣ କରୁଛନ୍ତି ବା ବିଦ୍ୟା ଆହରଣ କରୁଛନ୍ତି, ତାକୁ ସଠିକ୍ ମାର୍ଗରେ ବା ସଠିକ୍ ଭାବରେ ଆମେ କେମିତି ବିନିଯୋଗ କରିବା, ସେ ବିଷୟରେ ଆମେ କେମିତି ଜାଣିପାରିବା?
ନିଶ୍ଚିତ ଭାବରେ ଯାହା ଆପଣ କହିଲେ, ବର୍ତ୍ତମାନ ସମୟରେ ଆମେ ଯେଉଁ ବିଦ୍ୟା ଅଧ୍ୟୟନ କରୁଛେ, ଯେଉଁ ଜ୍ଞାନ ଆହରଣ କରୁଛେ, ବର୍ତ୍ତମାନ ଆମର ସ୍କୁଲରେ ଯାହା ବି କିଛି କରିକୁଲମ୍ ଷ୍ଟଡି କରାଯାଉଛି।
କାରଣ ସାର୍ ଦେଖନ୍ତୁ, ଆମର ଯେଉଁ ଏଜୁକେସନ୍ ସିଷ୍ଟମ୍ ଅଛି, ଯେଉଁ ଜ୍ଞାନ ଆମେ ଆହରଣ କରୁଛନ୍ତି, ଆମ ପାଇଁ ଆରମ୍ଭରୁ ହିଁ ଗୋଟେ ଫୋକସ୍ ପଏଣ୍ଟ ରହୁଛି, ଆମେ ଭଲ ପାଠ ପଢ଼ିବୁ, ବଡ଼ ହେଇକି ଗୋଟେ ବଡ଼ ଚାକିରିଟେ କରିବୁ। ଛୁଆବେଳୁ ହିଁ ଆମେ ଏଇ କଥାଟା ଶିଖିକି ହିଁ ପାଠ ପଢ଼ୁଛନ୍ତି। ପାଠ ପଢ଼ିବାର ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପାଠ ପଢ଼ି ସାରିଲା ପରେ ଆମେ ଗୋଟେ ବଡ଼ ଚାକିରି କରିବୁ, ବହୁତ ପଇସା ରୋଜଗାର କରିବୁ। ଆଉ ଏହି ଉଦ୍ଦେଶ୍ୟରେ ହିଁ ଆମେ ବିଦ୍ୟା ଅର୍ଜନ କରୁଛନ୍ତି। ତ ଏହା ପଛରେ କ'ଣ ରହିଛି ଯଥାର୍ଥତା, କେତେ ସତ କେତେ ଭୁଲ ଏହା ପଛରେ ରହିଛି?
ଏହା ତ ସତ୍ୟ, ବର୍ତ୍ତମାନ ସମୟରେ ଯାହା ଦେଖିବାକୁ ମିଳୁଛି। ଆମେ ପ୍ରଥମରୁ ଆପଣଙ୍କୁ କହିଲୁ, ବର୍ତ୍ତମାନ ସମୟରେ ବିଦ୍ୟାଟା, ଜ୍ଞାନଟା ଅର୍ଥ କରି ହେଇଯାଇଛି, ମାନେ ଯାହା ମାଧ୍ୟମରେ ଆପଣ ଅର୍ଥ ଉପାର୍ଜନ କରିପାରିବେ। ପିଲା ଯେତେବେଳେ ଦ୍ୱିତୀୟ ଶ୍ରେଣୀ ପଢ଼ା ଆରମ୍ଭ କରୁଛି, ଜାଣିଥିବେ, ସେ ସେତେବେଳୁ ତ ବାପା ସ୍ଥିର କରୁଛନ୍ତି ମେଡ଼ିକାଲ ଲାଇନରେ ଯିବ କି ଇଞ୍ଜିନିୟରିଂ ଲାଇନରେ ଯିବ।
ବଡ଼ ହେଇକି କ'ଣ କରିବ? ଆଜ୍ଞା।
ଆରେ ଏଡ଼ିଏଟି ପିଲା ଦ୍ୱିତୀୟ ଶ୍ରେଣୀରେ ପଢ଼ୁଛି, ଯେ ଜୀବନରେ ବଟନୀ, ଜୁଲୋଜି, କେମିଷ୍ଟ୍ରି, ଫିଜିକ୍ସ ଜାଣିନି ସେ ବିଷୟରେ, ତା ପାଇଁ ଏମାନେ ସ୍ଥିର କରିଦେଉଛନ୍ତି ଯେ ଇଏ ମେଡ଼ିକାଲ ଲାଇନରେ ଯିବ ନହେଲେ ଇଞ୍ଜିନିୟରିଂ ଲାଇନରେ ଯିବ। ଅର୍ଥାତ୍ ବର୍ତ୍ତମାନ ସମୟରେ ଯେଉଁ ବିଦ୍ୟା ଦେଖିବାକୁ ମିଳୁଛି, ଭୌତିକ ବିଦ୍ୟା ସାଧାରଣ ସ୍ତରରେ, ବିଦ୍ୟାଳୟ ମହାବିଦ୍ୟାଳୟ ସ୍ତରରେ, ଏହା ସମ୍ପୂର୍ଣ୍ଣ ଭାବରେ ଅର୍ଥକରୀ, ମାନେ କେମିତି ଅର୍ଥ ରୋଜଗାର ହେବ। ଦେଖନ୍ତୁ, ବର୍ତ୍ତମାନ ସମୟରେ ବେସିକ୍ ନିଡ୍ ସେୟା ରହୁଛି, ଭୌତିକ ଆବଶ୍ୟକତା ସେୟା ରହୁଛି। ଯେହେତୁ ଭାରତବର୍ଷରେ ଶିକ୍ଷିତଙ୍କ ସଂଖ୍ୟା ବହୁତ ବେଶୀ, ତାଠୁ ବେଶୀ ଶିକ୍ଷିତ ବେକାରୀଙ୍କ ସଂଖ୍ୟା। ତେଣୁ ଏହା ଦୁଃଖଦ କଥା, ଯେହେତୁ ବିଦ୍ୟା ଅଧ୍ୟୟନ ଫଳରେ ଆମେ ଶିକ୍ଷା ଅର୍ଜନ କରିବା ପରେ, ଜ୍ଞାନ ଅର୍ଜନ କରିବା ପରେ ତାକୁ ନେଇକରି ଅର୍ଥ ରୋଜଗାର ହେବା କଥା। ଆମେ ଯେମିତି ଆପଣଙ୍କୁ ଯେଉଁ ସୁନା ମୁଦ୍ରା ଉଦାହରଣ ପ୍ରଦାନ କରିଥିଲୁ,
କାରଣ ସାର୍ ସେଥିପାଇଁ ତ ପରିବାରରେ କୁହାଯାଏ ଯେ ସେହି ଜ୍ଞାନର ଆବଶ୍ୟକତା କ'ଣ, ଯେଉଁ ଜ୍ଞାନ କାହାର କିଛି କାମରେ ନ ଆସିଲା ବା ସେଇ ଜ୍ଞାନ ଦ୍ୱାରା ଆମକୁ କିଛି ଲାଭ ନ ମିଳିଲା, ସେ ଜ୍ଞାନ ହେଉଛି ନିରର୍ଥକ। ଆଉ ସେଇ ସାର୍ଥକ କରିବା ପାଇଁ ଆମେ ଧନ ଉପାର୍ଜନ କରିଥାନ୍ତି। ତ ଯେଉଁଠିକି ଆପଣ ବେକାରୀ ସମସ୍ୟା କଥା କହୁଛନ୍ତି, ସେଇଠି ବହୁତ ଜ୍ଞାନୀ ଶିକ୍ଷିତ ଲୋକମାନେ ବେକାର ହେଇକି ରହିଛନ୍ତି, ତାଙ୍କ ଜ୍ଞାନ କୌଣସି କାମରେ ଆସିପାରୁନାହିଁ। ସେଇଠି ଆମେ କ'ଣ କହିବା ସେମାନଙ୍କୁ?
ତାହା ଜ୍ଞାନ ହିଁ ନୁହେଁ, କସ୍ମିନ୍ କାଳରେ ନୁହେଁ, ତାହା ଜ୍ଞାନର ସଂଜ୍ଞା ନିରୂପିତ ହେବ ନାହିଁ। ଜ୍ଞାନର ସଂଜ୍ଞା ହେଉଛି ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା, ଯିଏ ଆପଣଙ୍କୁ ଅଜ୍ଞାନ ରୂପକ ଅନ୍ଧକାରରୁ ମୁକ୍ତି ଦେବ। ଅଜ୍ଞାନ କହିଲେ ମାନେ ଆପଣ ଗୋଟେ ଅନ୍ଧାରରେ ଅଛନ୍ତି। ଗୋଟେ ବ୍ୟକ୍ତି ଯିଏ ନିର୍ଦ୍ଧନ ଅଛି ନା, ଯିଏ ନିର୍ଦ୍ଧନ ତା ବି ତା ପାଇଁ ଗୋଟେ ଅନ୍ଧକାର। ନିର୍ଦ୍ଧନତା ମଧ୍ୟ ଏକ ଅନ୍ଧକାର। ଯାହା ପାଖରେ ଧନ ନାହିଁ, ଦାରିଦ୍ର୍ୟ ଅଛି, ଗରିବୀପଣ ଅଛି, ତାହା ତା ପାଇଁ ଅନ୍ଧକାର। ସେ ପ୍ରକୃତରେ ଜ୍ଞାନର ସଂଜ୍ଞାୟିତ, ତାକୁ ପ୍ରକୃତରେ ଜ୍ଞାନ ବୋଲିକରି ସଂଜ୍ଞାୟିତ କରନ୍ତି, ତାକୁ ହିଁ ଜ୍ଞାନ ବୋଲି କୁହନ୍ତି, ଯେ ନିର୍ଦ୍ଧନତାରୁ ଧନ ପ୍ରଦାନ କରିଥାଏ। ଅର୍ଥାତ୍ ଯଦି ଏହା ଧନ ପ୍ରଦାନ କରୁନାହିଁ, ତାର ତ ସେ ପ୍ରକୃତ ଜ୍ଞାନକୁ ଅର୍ଜନ କରିନି। କେବଳ ସାଧାରଣ ଭାବରେ ସେ ଡିଗ୍ରୀ ପାଇବା ନିମନ୍ତେ, +2 ଡିଗ୍ରୀ, +3 ଡିଗ୍ରୀ ପାଇବା ନିମନ୍ତେ ସେ ରାତି ଅଧିଆ କେବଳ ପରୀକ୍ଷାରେ ପାସ୍ କରିଛି, ସେ ଜ୍ଞାନ ଅର୍ଜନ କରିନାହିଁ। ବିଶ୍ୱାସ କରନ୍ତୁ, ଯେଉଁମାନେ ପ୍ରକୃତରେ ଜ୍ଞାନ ଅର୍ଜନ କରିଥାନ୍ତି ସେମାନେ କେବେ ମଧ୍ୟ ବେକାର ରହିବେ ନାହିଁ, କସ୍ମିନ୍ କାଳରେ ନୁହେଁ। କାରଣ ଜ୍ଞାନର ସଂଜ୍ଞା ହିଁ ସେଇଆ, ଧନର ସଂଜ୍ଞା ହିଁ ସେଇଆ, ଯିଏକି ନିଶ୍ଚିତ ଭାବରେ ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ, ଯାହାକୁ ମହାଧନ ବୋଲି ସଂଜ୍ଞାୟିତ କରାଯାଇଥାଏ, ସେ ନିଶ୍ଚିତ ଭାବରେ ଆପଣଙ୍କର ସମସ୍ତ ଆବଶ୍ୟକତାକୁ ପୂରଣ କରିଦେବ। ଯେ ଯଦି ସେ ଆପଣଙ୍କର ଆବଶ୍ୟକତାକୁ ପୂରଣ କରୁନାହିଁ, ଆମେ କେବେ ମଧ୍ୟ ପ୍ରକୃତ ବିଦ୍ୟା ଅର୍ଜନ କରିନି, ବିଶ୍ୱାସ କରନ୍ତୁ।
ତେବେ ସେ ଯେଉଁ ଜ୍ଞାନ ଆମେ ଆହରଣ କରୁଛନ୍ତି ବା ବିଦ୍ୟା ଅର୍ଜନ କରୁଛନ୍ତି, ତାର ସଠିକ୍ ବିନିଯୋଗ ହେବାର ମଧ୍ୟ ଆବଶ୍ୟକତା ରହିଛି। ଆଜିର ଦିନରେ ସାର୍ ଅନେକ ମାତ୍ରାରେ ଦେଖାଯାଉଛି ଜ୍ଞାନର ଆମେ ଅପବ୍ୟବହାର କରୁଛନ୍ତି, ବିଦ୍ୟାର ଅପବ୍ୟବହାର କରୁଛନ୍ତି। ବହୁତ ଭଲ ଭଲ ଛାତ୍ରଛାତ୍ରୀମାନେ ବହୁତ କ୍ରାଇମ୍ ଆଡ଼କୁ ମଧ୍ୟ ଯାଉଛନ୍ତି। ସାଇବର କ୍ରାଇମ୍ ତାର ଗୋଟେ ଅନ୍ୟତମ ଉଦାହରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେହି ବିଦ୍ୟାକୁ ସେମାନେ ଭଲ କାମରେ ଲଗାଇ ପାରନ୍ତି, କିନ୍ତୁ ଖରାପ କାମରେ ମଧ୍ୟ ଲଗାଉଛନ୍ତି। ତ ବିଦ୍ୟାକୁ ଆମେ ଯେତେବେଳେ ଖରାପ କାମରେ ବିନିଯୋଗ କରୁଛନ୍ତି ଅର୍ଥ ସାଧନ ପାଇଁ, ସେଇଠି ଜ୍ଞାନ କେଉଁଠି କଳୁଷିତ ହେଇଯାଉନି ତ?
ନିଶ୍ଚିତ ଭାବରେ ତାହା ହେଇପାରେ, କିଛି ମାତ୍ରାରେ ହେଇପାରେ, ଯାହା ଆପଣ କହିଲେ। ପ୍ରକୃତ ପକ୍ଷେ ଯଦି ଆମେ ଯାହା ପ୍ରଥମରୁ ଆପଣଙ୍କୁ କହିଥିଲୁ, ଆମେ ବିଦ୍ୟା ଅର୍ଜନ କରିବା ନିମନ୍ତେ ହିଁ ଯଦି ବିଦ୍ୟା ଅଧ୍ୟୟନ କରୁଛେ, ଆମେ ବିଦ୍ୟା ଲାଭ କରିବା ନିମନ୍ତେ ମୁଁ ଜ୍ଞାନୀ ହେବି। ମୋତେ କୁହନ୍ତୁ ତ, ଯେତେବେଳେ କ୍ଲାସ୍ରେ ଗୋଟେ ପାଠପଢ଼ା ଆରମ୍ଭ, ଜଣେ ସାର୍ ଆସିକି ନୂଆ କରି ପଢ଼େଇଲେ ଗୋଟେ ବିଷୟ, କେଉଁ ପିଲାଙ୍କ ମଧ୍ୟରେ ଏମିତି କିଛି ଭାବନା ସୃଷ୍ଟି ହେଉଛି କି ଆହା, ଆଜି ଗୋଟେ ନୂଆ ବିଷୟ ଶୁଣିବାକୁ ମିଳିବ, ଯେଉଁ ବିଷୟରେ ମୁଁ କେବେ କିଛି ଜାଣିନଥିଲି, ଏ ବିଷୟ ଦ୍ୱାରା ମୋର କିଛି ଉନ୍ନତି ଘଟିବ, ମୁଁ କିଛି ନୂଆ ନୂଆ ଜିନିଷ ଜାଣିବି, ମୋ ମନରେ ସେ ଜିନିଷକୁ ନେଇ କିଛି ନୂଆ ନୂଆ ଭାବ ସୃଷ୍ଟି ହେବ, କିଛି ଚିନ୍ତନ ଉଦ୍ରେକ ହେବ, ଯାହାକୁ ମୁଁ ଭବିଷ୍ୟତରେ ବିନିଯୋଗ କରିପାରିବି। କେବେ କୁହନ୍ତୁ ତ ସାଧାରଣ ଭାବରେ ଆମେ ଯେଉଁ ସାଧାରଣ ପିଲାଙ୍କୁ ଦେଖୁଛେ, ଯେଉଁମାନେ ସବୁ କୋର୍ସେସ୍ ଅଫ୍ ଷ୍ଟଡି ନିଜର କ୍ଲାସ୍ ପୂରଣ କରୁଛନ୍ତି, କ୍ଲାସ୍ ପଢ଼ୁଛନ୍ତି, ଖାଲି କେବଳ HW ଆଉ CW class work ଆଉ ହୋମୱାର୍କ ଭିତରେ ସୀମିତ ରହିଯାଉଛି ପାଠ। ଏତିକି ଦେଇଛନ୍ତି ହୋମୱାର୍କ, ତାକୁ ପୂରଣ କରିଦେଇକି ଆସିବାର ଅଛି। କୌଣସି ପିଲାଙ୍କ ମନରେ ଏମିତି ଭାବ ସୃଷ୍ଟି ହେଉଛି କି ଯେତେବେଳେ ସେମାନେ ପାଠ ପଢ଼ିବାକୁ ବସୁଛନ୍ତି ଯେ ଆଜି ସାର୍ ନୂଆ ବିଷୟ ପଢ଼େଇଲେ, ଗୋଟେ ନୂଆ ଗ୍ରାମାର ପଢ଼େଇଲେ, କି ସୁନ୍ଦର ଗ୍ରାମାର, ସେ ନୂଆ ନୂଆ ଜିନିଷ ମୁଁ ଜାଣିଲି, ୟାକୁ ନେଇ ନୂଆ ବାକ୍ୟ ତିଆରି କରିବି, ନୂଆ ଗପ ଲେଖିପାରିବି, ଇଂରାଜୀ ଶବ୍ଦ ଲେଖିପାରିବି? ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ମନରେ ଏକ ଅନୁସନ୍ଧିତ୍ସୁ ଭାବ ନ ରହିଛି, ଅନୁସନ୍ଧାନ କରିବାର ଇଚ୍ଛା ନ ରହିଛି, ପ୍ରକୃତ ଜ୍ଞାନ ଆପଣଙ୍କର ସାଧିତ ହେବ ନାହିଁ। ଆଉ ଦେଖନ୍ତୁ, ଯେ ପର୍ଯ୍ୟନ୍ତ ଆପଣଙ୍କ ପ୍ରକୃତ ଜ୍ଞାନ ସାଧିତ ହେବନି, ଆପଣ ନିଶ୍ଚିତ ଭାବରେ ନିର୍ଧନତାର ଦୁଃଖ ଭିତରେ ଥିବେ, ଅନ୍ଧକାରରେ ଥିବେ, ଏହା ନିଃସନ୍ଦେହ।